ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ ଭଜ ଭଜ ଗୋବିନ୍ଦ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ରାଧେ ଗୋବିନ୍ଦ ଭଜ ରାଧା ମାଧବ ଭଜ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 ଜୟ।
ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ସେ ହରିବଂଶର ଦିବ୍ୟ କଥା, ଦିବ୍ୟ ଗାଥା, ଯାହାକି ନାରାୟଣ ଦାସଙ୍କ ରଚିତ ଖଣ୍ଡିକିଆ ହରିବଂଶରେ ଆମେ ଶ୍ରବଣ କରୁଛନ୍ତି। ରାଧାଙ୍କୁ ଦେଖା କରିବା ପାଇଁ, ଭେଟ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ବ୍ୟାକୁଳ ଏବଂ ରାଧାରାଣୀ କୃଷ୍ଣଙ୍କୁ ଭେଟ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ଆଜି ମଝିରେ ବସିଛନ୍ତି ଚନ୍ଦ୍ରସେନାଙ୍କର ମା। ତାଙ୍କୁ କେମିତି ମାୟା କରିବେ ପ୍ରଭୁ ଚିନ୍ତା କରୁଛନ୍ତି, କେମିତି ମାୟା କରି ବୁଢ଼ୀକି ଲୁଚେଇ ଦେବାକୁ ପଡ଼ିବ। ତେଣୁ କହୁଛନ୍ତି, କହ୍ନେଇ କହୁଛନ୍ତି, ହେ ଆଈ, ଗୋଟେ ବାବନା ଭୂତ ଆସୁଛି, ଯାହାର 7 ଗୋଟି ପକ୍ଷୀ, 9 ଗୋଟି ଆଖି, 4 ଗୋଟି ମୁଣ୍ଡ, ଏମିତି ଗୋଟିଏ ବାବନା ଭୂତ ଏ ଗୋପପୁରକୁ ଆସିଛି, ସମସ୍ତଙ୍କୁ ଗୋଡ଼ଉଛି। ଯେତେବେଳେ ଏକଥା କହୁଛନ୍ତି, ସେହି ସମୟରେ ଟେରି ବୁଢ଼ୀ ଥରହର ହେଉଛନ୍ତି ଯେ ମୋତେ ଯେକୌଣସି ଜାଗାରେ ହେଲେ ମୋତେ ଲୁଚେଇ ଦେ, ତାହା ନହେଲେ ସେ ଭୂତଟା ମୋତେ ଖାଇଦେବ, ସେ ଭୂତଟା ମୋତେ ଖାଇଦେବ, ତେଣୁ ମୋତେ ଯେମିତି ହେଲେ ଯେଉଁଠି ହେଲେ ଲୁଚେଇ ଦେ। ଟେରି ବୋଲେ ତୁମ୍ଭେ ଶୁଣ ନନ୍ଦର ନନ୍ଦନ, କାହିଁ ଲୁଚିବଇ ମୋତେ ଲୁଚାଅ ବନ। ଶ୍ରୀକୃଷ୍ଣ ବୋଇଲେ ଆଇ ସେ ବୃଦ୍ଧା ଲୋଡ଼ଇ, ତୋତେ ଲୁଚାଇଲେ ମୋତେ ନିକି ଗିଳି ଥାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚନ୍ଦ୍ରସେନାଙ୍କର ମାତା କହୁଛନ୍ତି, ହେ କହ୍ନେଇ, ମୋତେ କୋଉଠି ଟିକେ ଲୁଚେଇ ଦେ ରେ, ମୋତେ ଟିକେ ଲୁଚେଇ ଦେ, ତାହା ନହେଲେ ସେ ଭୂତଟା ମୋତେ ଖାଇଦେବ। କହ୍ନେଇ କହୁଛନ୍ତି, ଆଈ, ମୁଁ ଯଦି ତତେ ଲୁଚେଇ ଦେବି ନା, ତାହେଲେ ସେ ଭୂତଟା ମୋତେ ଖାଇଦେବ। ଆଈ କହୁଛନ୍ତି, ତତେ ବରଂ ଖାଉ, କିନ୍ତୁ ମୋତେ ଟିକେ ଲୁଚେଇ ଦେ, ମୋତେ କୋଉଠି ଟିକେ ଲୁଚେଇ ଦେ, ବରଂ ତତେ ଖାଉ। କହ୍ନେଇ କହୁଛନ୍ତି, ଆଈ, ତମେ ଏ କି କଥା କହୁଛ? ମୁଁ ଯଦି ଏଇଲେ ତମକୁ ଲୁଚେଇ ଦେବି ନା, ସେ ଭୂତ ଯଦି ତମକୁ ନ ପାଇବ, ଶେଷରେ ମୋତେ ଖାଇଦେବ। ତେଣୁ ମୁଁ ତମକୁ ଲୁଚେଇ ପାରିବିନି। ହାତ ଦୁଇଟିକି ଧରିଛନ୍ତି ଆଈ ବୁଢ଼ୀ, କହୁଛନ୍ତି, କହ୍ନେଇରେ, ତୁ ଯେତେ ଶୀଘ୍ର ମୋତେ କୋଉଠି ଗୋଟେ ଲୁଚେଇ ଦେ, ଯେମିତି ହେଲେ କୋଉଠି ଲୁଚେଇ ଦେ। କହ୍ନେଇ କହୁଛନ୍ତି, ଠିକ୍ ଅଛି ଆଈ, ତୋର ବଞ୍ଚିବା ନିହାତି ଦରକାର, ତେଣୁ ମୁଁ ଗୋଟେ କାମ କରୁଛି, ମୁଁ ତତେ ଲୁଚେଇବା ପାଇଁ ଗୋଟେ ଚେଷ୍ଟା କରୁଛି, କୋଉଠି ଗୋଟେ ଲୁଚେଇ ଦେବି। ତେଣୁ କ'ଣ କରୁଛନ୍ତି? ଗୋବିନ୍ଦ ବଇଲେ ଶୋଇ ବାର ମସିଣାରେ, ଘୋଡ଼ି ହୋଇ ଲୁଚି ରହି ଥାଅ ସେହିଠାରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବେଗେ ମୁଇ ଯାଉଅଛି ମୋର ମନ୍ଦିରେ, ବଡ଼ ପରାକ୍ରମ ଦୈତ୍ୟ ଆସିବ ବେଗରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇ କହୁଛନ୍ତି, ଆଈ, ଗୋଟେ କଥା କର, ଏଠି ଗୋଟେ ମସିଣା ଥୁଆ ହେଇଛି, ତମେ ଛିଡ଼ା ହୁଅ, ମୁଁ ସେଇ ମସିଣାରେ ତମକୁ ଭଲ ଭାବରେ ଗୁଡ଼େଇ ଦିଏ। ମସିଣାରେ ଭଲ ଭାବରେ ଗୁଡ଼େଇ ଦେଲେ, ଗୁଡ଼େଇ ଦେଇକି ଏଇଠି ଥୋଇ ଦେଇଯିବି। ତେଣୁ ଭୂତ ଯେତେବେଳେ ଆସି ଦେଖିବ, ସେତେବେଳେ ତମେ ସେ ମସିଣାରେ ଗୁଡ଼େଇ ହେଇକି ରହିଥିବ। ତେଣୁ ଭୂତ ଆଉ ତମକୁ ପାଇବନି, ଖୋଜିକି ପାଇବନି। ତାପରେ ସିଏ ତାର ତା ଜାଗାକୁ ଚାଲିଯିବ। ତେଣୁ ମୁଁ ଯାଉଛି, ମୁଁ ତମକୁ ଗୁଡ଼େଇ ସାରିବା ପରେ ମୁଁ ଯାଉଛି କେମିତି ଶୀଘ୍ର ଘରକୁ ପଳେଇଯିବି, ତା ନହେଲେ ସେ ମୋତେ ଖାଇଦେବ। ଆଈ କହୁଛନ୍ତି, ଠିକ୍ ଅଛି କହ୍ନେଇ, ତୁ ସେଇଆ କର, ତୁ ସେଇଆ କର, ମୋତେ ଟିକେ ଘୋଡ଼େଇ ଦେ ରେ କହ୍ନେଇ, ମୋତେ ଟିକେ ଘୋଡ଼େଇ ଦେ, ସେ ଯେଉଁ ଶୋଇବାର ମସିଣାରେ ମୋତେ ଟିକେ ଗୁଡ଼େଇ ପକା। ତେଣୁ କହ୍ନେଇ ସେଇ ଶୋଇବାର ମସିଣାରେ ଆଇକି ଗୁଡ଼େଇ ଦେଉଛନ୍ତି। ଟେରି ବୁଢ଼ୀ ବୋଲେ ମୋତେ ଭଲେ ତୁ ଘୋଡ଼ା, ଯେମନ୍ତେ କି ନଦୀ ଶିବ ଏ ମୋର ଦେହ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣନାଥ ଶୁଣିଣ ବୋଇଲେ ବଚନ, ସ୍ଥିର ହୋଇଥାଅ ତୋତେ ଦିଏ ଘୋଡ଼ାଇଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହିପରି ବୋଲି ହରି କୌତୁକ କଲେ, ଚନ୍ଦ୍ରସେନା ଜନନୀକୁ ଭଲେ ଘୋଡ଼ାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କର ମାୟା ବିଚିତ୍ର ମାୟା ପ୍ରଭୁଙ୍କର। ପ୍ରଭୁ ମାୟା କରି ବାବନା ଭୂତ ସୃଷ୍ଟି କଲେ, ପ୍ରଭୁ ମାୟା କରି ଆଇକି ଗୁଡ଼େଇ ଦେଲେ, ଯେମିତି ତାଙ୍କ ରାସ୍ତାର କଣ୍ଟା କେହି ହେବେନି। ତେଣୁ ଏ ହେଉଛି ପ୍ରଭୁଙ୍କର ମାୟା। ଆଈ ବୁଢ଼ୀ କହୁଛନ୍ତି, ମୋତେ ଯେମିତି ଭଲ ଭାବରେ ଗୁଡ଼େଇ ଦେ, ଯେମିତି ମୋର ଦେହ ହାତ ଗୋଡ଼ କିଛି ଯେମିତି ନ ଦେଖାଯିବ, ତେଣୁ ଏମିତି ଭାବରେ ମୋତେ ଘୋଡ଼େଇ ଦେ। ତେଣୁ ସେମିତି ଭାବରେ ଘୋଡ଼େଇ ଦେଉଛନ୍ତି। ଆଉ କ'ଣ କରୁଛନ୍ତି? ଗୁଡ଼ାଇ ରଖିଲେ ତାଙ୍କୁ ଗମ୍ଭୀରୀ ମଧ୍ୟରେ, ତହୁଁ ସେ ପଶିଲେ ଯାଇ ରାଧିକାର ଘରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଧା ଚାହିଁ ବସିଥିଲା କୃଷ୍ଣ ଆସିବାକୁ, ଅନେକ ହରଷ ହେଲା ଦେଖିଣ ତାକୁ।
ଦେଖିଣ ତାହାକୁ ଏବେ, ଦେଖିଣ ତାହାକୁ, ଦେଖିଣ ତାହାକୁ ଏବେ, ଦେଖିଣ ତାହାକୁ।
ଭଲ ଭାବରେ ଗୁଡ଼େଇ ଦେଲେ ଏବଂ ରାଧିକାଙ୍କର ମନ୍ଦିରରେ ଯାଇ ପହଞ୍ଚିଗଲେ। ରାଧାଙ୍କ ମନ୍ଦିର ପହଞ୍ଚିବା ପରେ ରାଧା କହ୍ନେଇକି ଦେଖି ବହୁତ ଆନନ୍ଦିତ ହେଇଗଲେ। ତେଣୁ ଗୋପୀନାଥର ରୂପକୁ ଧରିଲେ ପ୍ରଭୁ, ନବଯୌବନ ରୂପକୁ ଧାରଣ କଲେ। ନବଯୌବନ ରୂପ ଧାରଣ କରି ରାଧାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ରାଧା ଦେଖି କୃଷ୍ଣ ଗୋପୀନାଥ ମୂର୍ତ୍ତି ଧରି, ବ୍ରହ୍ମାଣ୍ଡ ଖଣ୍ଡକ ପୁଣି ମୋହିଲେ ଶ୍ରୀହରି।
ମୋହିଲେ ଶ୍ରୀହରି ପୁଣି ମୋହିଲେ ଶ୍ରୀହରି, ମୋହିଲେ ଶ୍ରୀହରି ପୁଣି ମୋହିଲେ ଶ୍ରୀହରି।
ନୀଳାଦ୍ରି ବର୍ଣ୍ଣ ଦିଶନ୍ତି ଦେବ ପୀତବାସ, ତାଙ୍କ ଶିର ଉପରେ ଶହେ କେଶ ଫାସ। କୃଷ୍ଣ ରୂପ ଦେଖି ମଜେ ମଦନରେ ରାଇ, ଶରଣ ପଞ୍ଜର ନାଥ ପ୍ରଭୁ ଭାବଗ୍ରାହୀ।
ପ୍ରଭୁ ଭାବଗ୍ରାହୀ ନାଥ, ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ ନାଥ, ପ୍ରଭୁ ଭାବଗ୍ରାହୀ।
ନୀଳାଦ୍ରି ବର୍ଣ୍ଣ ପୀତବାସ, ତେଣୁ ସେ ରୂପକୁ ଯିଏ ଦେଖିବ ସମସ୍ତେ ମୋହିତ ହେଇଯିବେ। ତେଣୁ ରାଧା ଯେତେବେଳେ ସେଇ କଳାମୋହନ ନୀଳାଦ୍ରି ପୀତବାସ ରୂପକୁ ଦେଖୁଛନ୍ତି, ସେତେବେଳେ ମୋହିତ ହେଇଯାଇଛନ୍ତି। ଆଉ କ'ଣ କହୁଛନ୍ତି? କୃଷ୍ଣ ରୂପ ଦେଖି ମଜେ ମଦନରେ ରାଇ, ଶରଣ ପଞ୍ଜର ନାଥ ପ୍ରଭୁ ଭାବଗ୍ରାହୀ।
ପ୍ରଭୁ ଭାବଗ୍ରାହୀ ନାଥ, ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ ନାଥ, ପ୍ରଭୁ ଭାବଗ୍ରାହୀ।
ତୋର ଶରଣ ମୁଇଁ ଅଟେ ସର୍ବକାଳ, ଏହିପରି କୃପା ମୋତେ କର ନନ୍ଦବାଳ।
ଏହି ପରି କୃପା ମତେ କର ନନ୍ଦ ବାଳ, ଏହି ପରି କୃପା ମତେ କର ନନ୍ଦ ବାଳ।
ରାଧାରାଣୀ କୃଷ୍ଣଙ୍କୁ ଦେଖି ସାରିଲା ପରେ ମୋହିତ ହେଇଯାଉଛନ୍ତି। ହାତ ଯୋଡ଼ି କହୁଛନ୍ତି, ହେ ଶରଣ ପଞ୍ଜର, ହେ ଶରଣ ରକ୍ଷକ ନାଥ, ଜନ୍ମ ଜନ୍ମର ତପସ୍ୟା ଫଳରେ ମୁଁ ଆଜି ଆପଣଙ୍କୁ ପାଇଛି। ତେଣୁ ସେ ଶରଣ ପଞ୍ଜର ନାଥ, ତମେ ହେଉଛ ଭାବଗ୍ରାହୀ, ତମେ ହେଉଛ ଶରଣ ରକ୍ଷଣ ମହାବାହୁ। ତେଣୁ ଏ ଦାସୀକି ଶରଣ ଦେଇଛନ୍ତି, ସେତିକିରେ ମୁଁ ବହୁତ ଶାନ୍ତି, ବହୁତ ଶାନ୍ତି। ଏଇ ଭାବ ଯେମିତି ମୋ ମନ ଭିତରେ ସଦା ସର୍ବଦା କୃଷ୍ଣଙ୍କର ଭାବ, କୃଷ୍ଣଙ୍କର ପ୍ରେମ ସଦା ସର୍ବଦା ଯେମିତି ରହିଥାଉ। ଏମିତି କେତେ ପ୍ରାର୍ଥନା କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ରାଧାଙ୍କର ଏତେ ଭକ୍ତି ଭାବ ଦେଖି ପ୍ରଭୁ ମଧ୍ୟ ବିମୋହିତ ହେଇଯାଉଛନ୍ତି। ଶୁଣି କରି ରାଇ ହେଲା ମଦନେ ମୋହିତ, ମୋ ଦେହ କମ୍ପୁ ଅଛି ରଖ ଏ ଅଚ୍ୟୁତ।
ମୋ ଦେହ କମ୍ପୁଅଛି ରଖ ହେ ଅଚ୍ୟୁତ, ମୋ ଦେହ କମ୍ପୁଅଛି ରଖ ହେ ଅଚ୍ୟୁତ।
ଏତେ ବୋଲି ପଲଙ୍କରେ ରାଧିକା ମାଧବ, ବହୁବିଧ ରଙ୍ଗ ରସ କଲେ ସେଇ ଠାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆସକ୍ତି ଯୋଗରୁ ଜନ୍ମ ହେଲେ ଦେ ପ୍ରାସ, ତେଣୁ ପଲଙ୍କେ ନିଦ୍ରିତ ହେଲେ ଶ୍ରୀନିବାସ।
ହେଲେ ଶ୍ରୀନିବାସ ଏବେ ହେଲେ ଶ୍ରୀନିବାସ, ହେଲେ ଶ୍ରୀନିବାସ ଏବେ ହେଲେ ଶ୍ରୀନିବାସ।
ରାଧାକୃଷ୍ଣ କଥୋପକଥନ କରି କହ୍ନେଇ ସେଇଠି ଶୋଇପଡ଼ିଲେ, ସେଇ ପଲଙ୍କ ଉପରେ ଶୋଇପଡ଼ିଲେ। କିଛି ସମୟ ବିତିଗଲା। କିଛି ସମୟ ପରେ ଆସି ପହଞ୍ଚିଗଲେ ଗୋଗୋଷ୍ଠରୁ ଚନ୍ଦ୍ରସେନା ଆସି ପହଞ୍ଚିଗଲେ। ଚନ୍ଦ୍ରସେନା ଦେଖିଲେ ସବୁ ସୁନସାନ ଲାଗୁଛି, ମା ତାଙ୍କର ଦୁଆର ମୁହଁରେ ବସିବା କଥା, ମା ତାଙ୍କର ଦୁଆର ମୁହଁରେ ବସି ନାହାନ୍ତି। ମା କୁଆଡ଼େ ଗଲେ ଚିନ୍ତା କରି ଚନ୍ଦ୍ରସେନା ଭିତରକୁ ଆସୁଛନ୍ତି। ତହିଁ ପରେ ଚନ୍ଦ୍ରସେନା ଦ୍ୱାରରେ ମିଳଇ, ଗୋଗୋଷ୍ଠରୁ ଘେନି ଦୁଗ୍ଧ ଭାର ଆସିଛଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁବର୍ଣ୍ଣ କଠାଉ ମାଡ଼ି ଅଛି ଚନ୍ଦ୍ରସେନା, ସ୍ୱର୍ଣ୍ଣ କେନ୍ଦୁ ସରବାଡ଼ି ଦେଖି ହେବ ବଣା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦ୍ୱାରର ପ୍ରାଙ୍ଗଣ ତଳେ ସେଇ ଠିଆ ହେଲା, ମାତା ମାତା ବୋଲି ବେଗୁ ବେଗ ଡାକ ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସ୍ୱର୍ଣ୍ଣ କେନ୍ଦୁସର ବାଡ଼ିକି ଧରି ଆସି ପହଞ୍ଚିଗଲେ ଚନ୍ଦ୍ରସେନା। ଦେଖିଲେ କେହି ଦୁଆରରେ ନାହାନ୍ତି। ମା ମା ବୋଲି ଡାକ ଛାଡ଼ିଲେ, ମା ମା ତୁ କେଉଁଠି ଅଛୁ ମା? ଯେତେବେଳେ ଡାକୁଛନ୍ତି ମଶୁଣି ଭିତରେ ଶୁଣିପାରିଲା ଟେରି ବୁଢ଼ୀ ଯେ ମୋ ପୁଅ ଆସିଲାଣି। ତେଣୁ ମା ସେଇ ମଶୁଣି ଭିତରେ ଥାଇ କହୁଛନ୍ତି, ବାବୁ ମୁଁ ଏଇଠି ଅଛି, ମୁଁ ଏଇ ମଶୁଣି ଭିତରେ ଲୁଚିକି ଅଛି, ମୁଁ ଏଇ ମଶୁଣି ଭିତରେ ଲୁଚିକି ଅଛି। ମଶୁଣି ଭିତରକୁ ଯେତେବେଳେ ଗଲେ, ମଶୁଣି ପାଖକୁ ଯାଇ ପହଞ୍ଚିଗଲେ ଚନ୍ଦ୍ରସେନା। ଦେଖିଲେ ମଶୁଣି ପାଖରୁ ଆବାଜ ଆସୁଛି, ଡାକ ଆସୁଛି, ବାବୁରେ ମୁଁ ଏଇଠି ଅଛି, ଏଇ ମଶୁଣି ଭିତରେ ଅଛି। ଜାଣିଗଲେ ମା ତାଙ୍କର ମଶୁଣି ଭିତରେ ଗୁଡ଼େଇ ହେଇ ରହିଛନ୍ତି। ମଶୁଣିକୁ ଖୋଲିଦେଲେ। ଖୋଲି ସାରିବା ପରେ ମାଆଙ୍କୁ ବାହାରକୁ ନେଇ ଆସିଲେ। ପଚାରୁଛନ୍ତି, ମା ତୋ ସହିତ ଏମିତି କିଏ କଲା? କିଏ ତୋତେ ଏମିତି ମଶୁଣିରେ ଗୁଡ଼େଇ ବାନ୍ଧି ରଖିଲା? ଓ ମା, କିଏ ତମକୁ ଗୁଡ଼େଇ ବାନ୍ଧି ରଖିଛି? ଟେରି ବୋଇଲା ବାବୁରେ ନନ୍ଦର ନନ୍ଦନ, ଏମନ୍ତ କରି ବାନ୍ଧିଛି ଯତନ କରିଣ।
ଏମନ୍ତ କରି ବାନ୍ଧିଛି ଯତନ କରିଣ, ଏମନ୍ତ କରି ବାନ୍ଧିଛି ଯତନ କରିଣ।
ପୋକୁଆ ଯେ ଆସିଥିଲା ଆମ୍ଭ ଦୁଆରକୁ, ଗିଳିବ ବୋଲି ଧାଇଲା ମୋର ପାଖକୁ।
ଗିଳିବ ବୋଲି ଧାଇଲା ମୋହର ପାଖକୁ, ଗିଳିବ ବୋଲି ଧାଇଲା ମୋହର ପାଖକୁ।
ଚନ୍ଦ୍ରସେନା ପଚାରୁଛନ୍ତି, ମା ତତେ ଏମିତି କିଏ ଗୁଡ଼େଇକି ବାନ୍ଧିଲା? ମା କହୁଛନ୍ତି, ବାବୁରେ ଗୋଟେ ଭୂତ ଆସିଥିଲା, ସେ ଭୂତଟା ମୋତେ ଖାଇବା ପାଇଁ ଗୋଡ଼େଇଲା, ଆଉ ତାକୁ ନନ୍ଦର ନନ୍ଦନ କହ୍ନେଇ ଆସିଥିଲା, ନନ୍ଦର ନନ୍ଦନ ମୋତେ ଏମିତି ଯତ୍ନ କରି ବାନ୍ଧି ଦେଇଛି। ଯଦି ଏମିତି ବାନ୍ଧି ନଥାନ୍ତା ତାହେଲେ ସେ ଭୂତଟା ମୋତେ ଖାଇ ଯାଇଥାନ୍ତା। ଚନ୍ଦ୍ରସେନା କହୁଛନ୍ତି, କେଉଁ ଭୂତ? କହିଲା, ଗୋପନଗରରେ ଗୋପ ପୁଅମାନେ ଗୋଡ଼ଉ ନଥିଲେ, ଯାହାର 7ଟା ପକ୍ଷୀ, 9ଟା ଆଖି, 4ଟା ମୁଣ୍ଡ, ଏମିତି ଗୋଟେ ବାବନା ଭୂତ ଥିଲା। ତେଣୁ ସେ ଭୂତଟାକୁ ସମସ୍ତେ ଗୋଡ଼ଉଛନ୍ତି, ଗୋପପୁରବାସୀ ସମସ୍ତେ ଗୋଡ଼ଉଥିଲେ, କିନ୍ତୁ ସେ କେବଳ କହୁଥିଲା ମୋତେ ଖାଇବା ପାଇଁ, କେବଳ ମୋତେ ଖାଇ ଦେଇଥାନ୍ତା। ମୁଁ ଯେତେବେଳେ କହିଲି ତେଣୁ କହ୍ନେଇ ମୋତେ ଗୁଡ଼େଇକି ବାନ୍ଧି ଦେଇଛି ଏ ମଶୁଣି ଭିତରେ। ଚନ୍ଦ୍ରସେନା କହୁଛନ୍ତି, ମା, ଏତେ ବଡ଼ ମିଛ କଥା ତୋତେ କିଏ କହିଛି? କହିଲେ ଏଇଟା ମିଛ କଥା? କହିଲେ ହଁ, ଏମିତି କିଛି ଭୂତ ଆସିନି ଏ ଗୋପପୁରକୁ, କିଏ ତୋତେ ମିଛ କଥା କହିଲା? କହିଲେ ସେ କହ୍ନେଇ କହିଛି। କହିଲେ କାହିଁ ସେ କହ୍ନେଇ, କୁଆଡ଼େ ଗଲା ସେ କହ୍ନେଇ? ଜାଣିଗଲେ ଆଈ ବୁଢ଼ୀ, ଜାଣିଗଲେ। ଚନ୍ଦ୍ରସେନାର ମାତା କହୁଛନ୍ତି, ବାବୁରେ, ମୁଁ ଜାଣିଛି ସେ ରାଧାଙ୍କ ପାଖକୁ ଯିବାକୁ ଚାହୁଁଥିଲା, ରାଧାଙ୍କ ପାଖକୁ କ'ଣ ବାର୍ତ୍ତା ନେଇକି ଆସିଥିଲା, ସେଇଥିପାଇଁ ସେ ଯିବା ପାଇଁ ଚାହୁଁଥିଲା। ମୁଁ କିନ୍ତୁ ତାକୁ ଘର ଭିତରକୁ ଛାଡ଼ିଲିନି, ସେଇଥିପାଇଁ ବୋଧେ ମାୟା କରି ମୋତେ ମଶୁଣି ଭିତରେ ଲୁଚେଇ ରଖି ରାଧାଙ୍କ ପୁରରେ ପଶିଛି। ତେଣୁ ଯା ଦେଖିବୁ, ଯା ରାଧାଙ୍କ ପୁରକୁ ଯା, ଶୀଘ୍ର ଯାଇ ଦେଖେ। ରାଧା ରାଧା ଡାକୁଛନ୍ତି ଚନ୍ଦ୍ରସେନା, ଡାକୁଛନ୍ତି ରାଧାରାଣୀ ରାଧାରାଣୀ ବୋଲି ଡାକୁଛନ୍ତି, କିନ୍ତୁ କିଛି ଉତ୍ତର ଆସୁନି। ତେଣୁ ମା କହୁଛନ୍ତି, ଦେଖେ ରାଧିକା ମନ୍ଦିରରେ ସେ ଦୁଇ ଜଣ ନିଶ୍ଚିତ ଭାବରେ ଶୋଇଯାଇଛନ୍ତି, ତେଣୁ ସେଇଥିପାଇଁ ତୋ ଡାକ ବି ତାଙ୍କୁ ଶୁଭୁନି। ତେଣୁ ଚନ୍ଦ୍ରସେନା କ୍ରୋଧରେ ଜର୍ଜରିତ ହେଇଗଲେ। ତାପରେ କ'ଣ କରୁଛନ୍ତି ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।